ଆଜି କଂଗ୍ରେସର ସ୍ୱର ଚାପିବା ପାଇଁ ପ୍ରତିଶୋଧ ପରାୟଣ ରାଜନୀତି କରୁଛନ୍ତି କେନ୍ଦ୍ର ସରକାର ଏବଂ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଇଡି ଚାର୍ଜସିଟ୍ ଫାଇଲ୍ କରିବା।
ମହିଳାଙ୍କ ସୁରକ୍ଷା ପାଇଁ ଲଢ଼େଇ କରିବୁ, ଜାତି ଜନଗଣନା ପାଇଁ ଲଢ଼େଇ କରିବୁ ଏବଂ ସବୁ ଶ୍ରେଣୀର ଲୋକଙ୍କୁ ସମାନ ଅଧିକାର ଦେବା ପାଇଁ ଲଢ଼େଇ କରିବୁ।
ଯାହା କହୁଥିଲେ ମୋଦି ସରକାର ସବୁ ଗୁଜୁରାଟରେ ଦେଖିକି ଆସିଲେ, କୋଉଠି ଚା ଦୋକାନ, କୋଉଠି କଫି ଦୋକାନ, ଆଉ ତାଙ୍କ ସ୍ତ୍ରୀଙ୍କୁ କେମିତି ଘରେ ତାଲା ପକେଇ ଦେଇକି ତାଙ୍କ ମାଆକୁ ପୋଡ଼ିବାକୁ ନେଇଗଲେ, ଏ ସବୁ ବୃତ୍ତାନ୍ତ ଦେଖିକି ଆସିଲେ।
ଆଜି ସାରା ଭାରତବର୍ଷରେ ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆମେ ଯଦି ଇତିହାସକୁ ଯିବା ଯେ ଯେଉଁ ଦଳକୁ ମହାତ୍ମା ଗାନ୍ଧୀ ନେତୃତ୍ୱ ଦେଇଥିଲେ ଏବଂ ଯାହାର ବଳିଦାନରେ ଭାରତବର୍ଷ ସ୍ୱାଧୀନ ହେଇଛି, ସେ ତାର ମୁଖ୍ୟ ସାକ୍ଷୀ ହେଉଛନ୍ତି କଂଗ୍ରେସ ଦଳ। ଏବଂ ଯେଉଁ ବ୍ୟକ୍ତିଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଫାଇଲ୍ କରାହେଇଛି, ଶ୍ରୀମତୀ ସୋନିଆ ଗାନ୍ଧୀ, ଯିଏ ଏକ ତ୍ୟାଗର ପ୍ରତୀକ ଏବଂ ତାଙ୍କରି ନେତୃତ୍ୱରେ ଦୁଇଥର ୟୁପିଏ ସରକାର ଭାରତବର୍ଷକୁ ସରକାର ଦେଇଛି, ଶାସନ ଦେଇଛି। ଏବଂ ଇଏ ବଳିଦାନର ଦଳ, ଇଏ ଦଳ ହେଉଛି ବଳିଦାନର ଦଳ। ତାଙ୍କ ସ୍ୱାମୀ ରାଜୀବ ଗାନ୍ଧୀକୁ ଯେପରି ଭାବରେ ହତ୍ୟା କରାଯାଇଛି, ତାଙ୍କର ଶାଶୁ ଇନ୍ଦିରା ଗାନ୍ଧୀକୁ ଯେପରି ଭାବରେ ପ୍ରଧାନମନ୍ତ୍ରୀଙ୍କୁ ହତ୍ୟା କରାଯାଇଥିଲା, ସେଇ ଦଳ ହେଉଛି କଂଗ୍ରେସ ଦଳ। ଯଦି କଂଗ୍ରେସ ଦଳ ସେପରି ପରିସ୍ଥିତିକୁ ଭୟଭୀତ ହେଇନାହିଁ, ଆଜି କଂଗ୍ରେସର ସ୍ୱର ଚାପିବା ପାଇଁ ପ୍ରତିଶୋଧ ପରାୟଣ ରାଜନୀତି କରୁଛନ୍ତି କେନ୍ଦ୍ର ସରକାର ଏବଂ ଯେପରି ଭାବରେ ଇଡି ଆଉ ସିବିଆଇକୁ ବ୍ୟବହାର କରାହେଉଛି ଏବଂ ତାର ଏକ ମୁଖ ସାକ୍ଷୀ ହେଉଛି ଯେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଇଡି ଚାର୍ଜସିଟ୍ ଫାଇଲ୍ କରିବା। ୟା ବିରୁଦ୍ଧରେ ସାରା ଭାରତବର୍ଷରେ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ସରକାରଙ୍କୁ ଚେତାବନୀ ଇଏ ଯେ ତୁରନ୍ତ ଏହାକୁ ପ୍ରତ୍ୟାହାର କରନ୍ତୁ ଏବଂ ଏପରି ପ୍ରତିଶୋଧ ଆକ୍ରୋଶାତ୍ମକ ରାଜନୀତି ନ କରନ୍ତୁ।
ଯେତେବେଳେ ଆଗକୁ ବିହାର ରାଜନୀତି କଥା କହିବା, ଗୁଜରାଟ ରାଜନୀତି କଥା କହିବା, ତା ପୂର୍ବରୁ କେଉଁଠି ନା କେଉଁଠି ଭାଜପା ଭୟଭୀତ ହେଉଛି କି ଏଭଳି?
ଦେଖନ୍ତୁ, ଭାଜପା ଯେତେବେଳେ ଭୟଭୀତ ଥାଏ, ଏ 11 ବର୍ଷର ଇତିହାସ ଯଦି ଭାଜପାର ଦେଖିବେ, ଯେତେବେଳେ ସେ ଭୟଭୀତ ଥାଏ ଏପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାଏ। ବିହାର ତାଙ୍କ ହାତରୁ ଖସୁଛି, ଗଠବନ୍ଧନ ଉପରେ ତାଙ୍କର ଅଙ୍କୁଶ କ୍ୱେଶ୍ଚନ୍ ମାର୍କ ସୃଷ୍ଟି ହେଇଛି ୱାକଫ ବିଲ୍କୁ ନେଇକି। ତେଣୁ ଏ ପରିସ୍ଥିତିରେ ୟାକୁ ଡାଇଭର୍ଟ କରିବା ପାଇଁ ଏବଂ କଂଗ୍ରେସ ସ୍ୱର ଚପେଇବା ପାଇଁ, ରାହୁଲ ଗାନ୍ଧୀଙ୍କ ସ୍ୱର ଚପେଇବା ପାଇଁ ଯେଉଁ ଉଦ୍ୟମ ହେଇଛି, ତା ବିରୁଦ୍ଧରେ ଏ ଆନ୍ଦୋଳନ ଏବଂ ଏହାକୁ ଜୋରଦାର କରାଯିବ।
ଏବଂ ବରିଷ୍ଠ କଂଗ୍ରେସ ନେତା ସମସ୍ତେ ମିଳିତ ଭାବରେ ଏ ଆନ୍ଦୋଳନ କରୁଛୁ। ଏ ଲଢ଼େଇ ଆରମ୍ଭ ହେଲା, ଏ ଲଢ଼େଇ ଜାରି ରହିବ, ଏ ଲଢ଼େଇ ଚାଲିବ। ତାର କାରଣ ହେଉଛି ଯେ ଅତୀତରେ ଆମେ ଏଠି ଇଡି ଅଫିସକୁ ଆସିଥିଲୁ, ଯେତେବେଳେ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ଆମର ପ୍ରିୟ ନେତା, ଯିଏ ଯୁବମାନସର ନେତା, ଏବଂ ତାଙ୍କୁ ଯେତେବେଳେ ଇଡି ସମନ କରିକି ଡାକିକି ଆଲୋଚନା କରୁଥିଲା, ଯେତେବେଳେ ଶ୍ରୀମତୀ ସୋନିଆ ଗାନ୍ଧୀ, ଯେ ଏକ ତ୍ୟାଗର ପ୍ରତିମୂର୍ତ୍ତି, ତାଙ୍କୁ ମଧ୍ୟ ଡାକିକି ଆଲୋଚନା କରୁଥିଲା ଏବଂ ନ୍ୟାସନାଲ୍ ହେରାଲ୍ଡ କେସ୍ରେ ଏ ଆଲୋଚନା ସରିଥିଲା। ଏବଂ ତରବରିଆ ଭାବେ ଯେତେବେଳେ ଦେଖିଲେ ସାରା ଭାରତବର୍ଷର ସବୁ ନେତା ସାବରମତୀ ତଟରେ, ଗୁଜୁରାଟରେ, ଅହମ୍ମଦାବାଦରେ ଏକତ୍ରିତ ହେଲେ ଏବଂ ସମସ୍ତଙ୍କର ସର୍ବସମ୍ମତ ନିଷ୍ପତ୍ତି ହେଲା, ଭାରତବର୍ଷରେ ଲୋକେ ଚାହାନ୍ତି, ଜନଗଣ ଚାହାନ୍ତି ଯେ ଆମେ ନ୍ୟାୟ ପଥରେ ଯିବୁ ଏବଂ ଆମେ ନିଶ୍ଚିତ ଭାବରେ ଲଢ଼େଇ କରିବୁ, ମହିଳାଙ୍କ ସୁରକ୍ଷା ପାଇଁ ଲଢ଼େଇ କରିବୁ, ଜାତି ଜନଗଣନା ପାଇଁ ଲଢ଼େଇ କରିବୁ ଏବଂ ସବୁ ଶ୍ରେଣୀର ଲୋକଙ୍କୁ ସମାନ ଅଧିକାର ଦେବା ପାଇଁ ଲଢ଼େଇ କରିବୁ। ଏବଂ ଦୁଇଟା ଭାରତବର୍ଷ, ଗୋଟେ ଗରିବର ଭାରତବର୍ଷ, ଗୋଟେ ଧନୀର ଭାରତବର୍ଷର ଯେଉଁ ପାଚେରୀ ଠିଆ ହେଇଛି, ଏ ପାଚେରୀକୁ ଭାଙ୍ଗିଦେବା ପାଇଁ ଲଢ଼େଇ କରିବୁ। ଇଏ ଯେତେବେଳେ ସର୍ବସମ୍ମତ ନିଷ୍ପତ୍ତି ହେଲା, ସେତେବେଳେ ଭୟଭୀତ ହେଇଯାଇଛନ୍ତି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ଶ୍ରୀଯୁକ୍ତ ଅମିତ ଶାହ ଏବଂ ସେଇଥିପାଇଁ ତରବରିଆ ଭାବେ ଗତକାଲି ସେମାନେ ଏକ ତରବରିଆ ଚାର୍ଜସିଟ୍ ଦାଖଲ କରିଛନ୍ତି। ନ୍ୟାୟ ତ ମିଳିବ, ସୋନିଆ ଗାନ୍ଧୀକୁ ନ୍ୟାୟ ମିଳିବ, ରାହୁଲ ଗାନ୍ଧୀକୁ ନ୍ୟାୟ ମିଳିବ, କଂଗ୍ରେସକୁ ନ୍ୟାୟ ମିଳିବ। ବିଚାରାଳୟ ତାର ବିଚାର କରିବ। ଯେଉଁଭଳି ଭାବରେ ରାହୁଲ ଗାନ୍ଧୀକୁ ତାଙ୍କ ପଦବୀ ନେଇଯିବା, କ୍ୱାର୍ଟର ନେଇଯିବା, ସବୁ କରିସାରିଲା ପରେ ବି ନ୍ୟାୟାଳୟ, ମାନ୍ୟବର ସୁପ୍ରିମକୋର୍ଟ ଯାହା ବିଚାର ଦେବା କଥା ଦେଇଛି, ଠିକ୍ ସେଇଭଳି ନ୍ୟାୟ ମିଳିବ। କିନ୍ତୁ ଇଡି ହାତ ବାରିସି ହେଇ ଯେଉଁ କାମ କରୁଛି, ସିବିଆଇ ହାତ ବାରିସି ହେଇ ଯେଉଁ କାମ କରୁଛି ଯେ ସିଧାସଳଖ ଭାବରେ ଭାରତୀୟ ଜନତା ପାର୍ଟିର, ତାକୁ ଆମେ ତାଗିଦ କରିଦେବା ପାଇଁ ଚାହୁଁଛୁ। ଏ ଲଢ଼େଇ ସୀମିତ ଆଜି ଅଚାନକ କାଲିର ଘଟଣାରେ ଅଚାନକ ଭାବରେ ଆମେ ରାଜ୍ୟ ଇଡି କାର୍ଯ୍ୟାଳୟ ସମ୍ମୁଖରେ ଏକାଠି ହେଇଛୁ। ଇଏ ଗାଁକୁ ଯିବ, ଏ ଲଢ଼େଇ ଗାଁରେ ହେବ, ପଞ୍ଚାୟତରେ ହେବ, ବ୍ଲକରେ ହେବ, ଜିଲ୍ଲାରେ ହେବ ଏବଂ ସବୁଠି ଲଢ଼େଇ ହେବ। ଲଢ଼େଇରେ ସିଧାସଳଖ ଭାବରେ ଚ୍ୟାଲେଞ୍ଜ କରାଯିବ ଭାରତୀୟ ଜନତା ପାର୍ଟି, ଏ ଯେଉଁ ଗେରୁଆ ପାର୍ଟି, ଯେଉଁ ଭାରତୀୟ ଜନତା ପାର୍ଟି ଯେଉଁମାନେ କେବଳ ମୂଲ୍ୟହୀନ ରାଜନୀତି କରୁଛନ୍ତି ଏବଂ ସେଇମାନଙ୍କ ବିରୁଦ୍ଧରେ ଲଢ଼େଇ କରି ଆମେ ତାଙ୍କୁ, ସେମାନେ କ୍ଷମତାରୁ ଯିବେ, ଲୋକେ ତାଙ୍କୁ ହଟେଇବେ ଏବଂ ଏଭଳି ଅନ୍ୟାୟ ଅତ୍ୟାଚାରକୁ ଆମେ ବରଦାସ୍ତ କରିବୁ ନାହିଁ।
ଯେଉଁ ଏଜେଏଲ୍ କମ୍ପାନୀକୁ ୟଙ୍ଗ ଇଣ୍ଡିଆ ଟେକ୍ ଓଭର କରିନେଲା ବୋଲୁଛନ୍ତି, ସମ୍ପୂର୍ଣ୍ଣ ମିଥ୍ୟା କଥା। ସେଇଟା ନୁହଁ। କସ୍ମିନ କାଳେ ୟଙ୍ଗ ଇଣ୍ଡିଆନ୍ କମ୍ପାନୀ ଏଜେଏଲ୍କୁ ଟେକ୍ ଓଭର କରିନାହିଁ, ଆସିଷ୍ଟାଣ୍ଟ ଜର୍ନାଲ ଲିମିଟେଡକୁ ଟେକ୍ ଓଭର କରିନାହିଁ। ଦ୍ୱିତୀୟ କଥା, ସେମାନେ କହୁଛନ୍ତି ଯେ ଗାନ୍ଧୀ ପରିବାର ଖୁବ୍ ପଇସା କମାଇଲା ଏଠୁ, ତାର କୌଣସି ଭିତ୍ତି ନାହିଁ, ସମ୍ପୂର୍ଣ୍ଣ ମିଥ୍ୟା କଥା। ତୃତୀୟ କଥା ହେଲା ଯେ ସୋନିଆ ଗାନ୍ଧୀ ଆଉ ରାହୁଲ ଗାନ୍ଧୀ ଖୁବ୍ ପଇସା କମାଏ ହେଇছে। ଏମିତି କୋଉଠି ପ୍ରଶ୍ନ କୋଉଠି ଉଠୁଛି? ତେଣୁ ଜାଣିବାକୁ ପଡ଼ିବ ଏଜେଏଲ୍ କ'ଣ। ଏଜେଏଲ୍ ଗୋଟେ କମ୍ପାନୀ ଯେଉଁଟା ସ୍ୱାଧୀନତା ସଂଗ୍ରାମ ସମୟରେ ସେମାନେ ଗୋଟେ National Herald company news paper, National Herald news paper ବାହାର କରିଥିଲେ। ସେତେବେଳେ ଅନେକ ଇଂଲିଶ ନ୍ୟୁଜ୍ ପେପର ବାହାର କରୁଥିଲେ ବ୍ରିଟିଶର୍ସ ମାନେ। ତେଣୁ ସେ ସମୟରେ ଶ୍ରୀଯୁକ୍ତ ନେହେରୁଜୀ, ରବି ଅହମ୍ମଦ କିଦୱାଇଜୀ ଏବଂ ପୁରୁଷୋତ୍ତମ ଦାସ ଟଣ୍ଡନଜୀ, ଏମାନେ ଫ୍ରିଡମ୍ ଫାଇଟର ମାନେ ମିଶିକି ଗୋଟେ ନ୍ୟୁଜ୍ ପେପର ବାହାର କରୁଥିଲେ। ସେଇଟା ହେଲା ନ୍ୟାସନାଲ ହେରାଲ୍ଡ କମ୍ପାନୀ। ତେଣୁ ନ୍ୟାସନାଲ ହେରାଲ୍ଡର ବ୍ୟାପକ ଅବଦାନ ଦେଶର ସ୍ୱାଧୀନତାରେ ଅଛି। ତାକୁ ବିଜେପି ହଜମ କରିପାରୁନି, ଗ୍ରହଣ କରିପାରୁନାହିଁ। ଏଜେଏଲ୍ କମ୍ପାନୀର ଯେତେବେଳେ ଆର୍ଥିକ ସଙ୍କଟ ହେଲା, ସେ ସମୟରେ 100ଟା ଚେକ୍ ଜରିଆରେ ୟଙ୍ଗ ଇଣ୍ଡିଆନ୍ କମ୍ପାନୀରୁ 2002ରୁ 2011 ଭିତରେ 90 କୋଟି ଟଙ୍କା ଲୋନ୍ ଦିଆଯାଇଥିଲା। ଏମିତି ଲୋନ୍ ଅନେକ ଥର ଅନେକ କମ୍ପାନୀମାନଙ୍କୁ ଦିଆଯାଇଛି। ଆର୍ ସେ ପଇସା ଏଜେଏଲ୍ ବ୍ୟବହାର କଲା ଭିଆର୍ଏସ୍ ପାଇଁ, ଭଲେଣ୍ଟାରୀ ରିଟାୟାରମେଣ୍ଟ ପାଇଁ ବ୍ୟବହାର କଲା, ଗ୍ରାଚୁଇଟି ପାଇଁ ବ୍ୟବହାର କଲା, ପିଏଫ୍ ପାଇଁ ଏବଂ ଟ୍ୟାକ୍ସ ପାଇଁ, ବିଜୁଳି ବିଲ୍ ପାଇଁ ବ୍ୟବହାର କଲା। ସେ ପଇସାର କୌଣସି ଦୁରୁପଯୋଗ ହେଇନାହିଁ। ତେଣୁ ୟଙ୍ଗ ଇଣ୍ଡିଆ କମ୍ପାନୀ କାହିଁକି ହେଲା? ୟଙ୍ଗ ଇଣ୍ଡିଆ କମ୍ପାନୀରେ ଡେପ୍ଟ ଇକ୍ୱିଟିକୁ ଟ୍ରାନ୍ସଫର କରି ୟଙ୍ଗ ଇଣ୍ଡିଆକୁ ଟ୍ରାନ୍ସଫର କରାଗଲା।
ଦେଖୁଛନ୍ତି, ଦେଖୁଛନ୍ତି
ଏଜେଏଲ୍ କମ୍ପାନୀ ଉପରେ ଯେଉଁ ଋଣ ଭାର ଥିଲା, ତାକୁ ସେଇଟା ଉଠି ଯାଇଥିଲା।
ପ୍ରଧାନମନ୍ତ୍ରୀ
ତାକୁ ଆଗକୁ ବଢ଼ାଇବା ପାଇଁ, ଏଜେଏଲ୍ କମ୍ପାନୀକୁ ସହଯୋଗ କରିବା ପାଇଁ ସେ ପଦକ୍ଷେପ ଗ୍ରହଣ କରାଯାଇଥିଲା।
ଆଜି ଚାର୍ଜସିଟ୍ ଯାଇଛି। ଚାର୍ଜସିଟ୍ ଦେବାର
ଆରେ ଏଭଳିଆ କାମ ସରକାର ନିଜେ, ସରକାରୀ NCLT company ଅଛି, ସେଥିରେ ବିଭିନ୍ନ ପ୍ରକାର କମ୍ପାନୀର, ବିଭିନ୍ନ କମ୍ପାନୀର ଇକ୍ୱିଟି, ଡେପ୍ଟ ଇକ୍ୱିଟି ବଦଲା ହେଇଛି, ଡେପ୍ଟ ଇକ୍ୱିଟି ବଦଲା ହେଇଛି।
ଅର୍ଥରେ ମୁଁ କହିଦେଇ ସାବରମତୀ
ଏଇଟା ହେଉଛି ସତ ଘଟଣା।
ସମସ୍ତେ ଏକତ୍ରିତ ହେଇ
ଏଥିରେ ୟଙ୍ଗ ଇଣ୍ଡିଆନ କମ୍ପାନୀ ଗୋଟେ ଧାରା 25 କହୁଛି, ଇଣ୍ଡିଆନ ସେକ୍ସନ 25 କହୁଛି ୟଙ୍ଗ ଇଣ୍ଡିଆର ଯେ ଗୋଟେ ପ୍ରଫିଟ୍ ମେକିଂ କମ୍ପାନୀ ନୁହଁ।
ସାମାଜିକ ନ୍ୟାୟ ପାଇଁ ସମସ୍ତେ ଲଢ଼େଇ କରିବୁ।
ତେଣୁ ଯେ ସେଥିରେ ଯେଉଁ ପଇସା ଆସିଲା ତାହା ସାଲାରୀ ପାଇଁ, ସେୟାର
ନିଷ୍ପତ୍ତି କରାଗଲା। ଯେଉଁଭଳି ଭାବରେ
ହୋଲ୍ଡରଙ୍କ ପାଇଁ ନୁହଁ, ଲୋକଙ୍କର ସାଲାରୀ ପାଇଁ, ତାର ରନିଂ ପାଇଁ ସେଇଟା ହେଇଥିଲା, ସେୟାର ହୋଲ୍ଡରମାନଙ୍କ ପାଇଁ ନୁହଁ। ଏଥିରେ ଗୋଟେ ନୂଆ ପଇସା କୌଣସି ସେୟାର ହୋଲ୍ଡର ନେଇନାହାନ୍ତି। ତାହେଲେ ରାହୁଲ ଗାନ୍ଧୀଙ୍କ ନାଁରେ, ସୋନିଆ ଗାନ୍ଧୀଙ୍କ ନାଁରେ ଏ ପ୍ରଶ୍ନ କାହିଁକି, ଏ ସେକ୍ସନ କାହିଁକି?
ସହମତି ହେଲେ।
ଏଇଟା ଆମେ ବିରୋଧ କରୁଛୁ, ଏଇଟାକୁ ଆମେ ପ୍ରୋଟେଷ୍ଟ କରୁଛୁ।
କଂଗ୍ରେସ ଦଳକୁ ସବୁ ରାଜ୍ୟରେ
ଆଜି ସମଗ୍ର ଭାରତ ବର୍ଷରେ ବିଜେପି ସରକାର ସମ୍ପୂର୍ଣ୍ଣ ସମର୍ଥନରେ ନାହାନ୍ତି, ସହଯୋଗୀ ଦଳମାନଙ୍କ ସମର୍ଥନରେ ଅଛନ୍ତି।
ସେଥିପାଇଁ ଯୁବକମାନେ, ଛାତ୍ରମାନେ
ବର୍ତ୍ତମାନ ଭାରତବର୍ଷ ଆନ୍ଦୋଳିତ ହେଇସାରିଲାଣି। ଗଲା ଇଲେକ୍ସନରେ ବିଜେପି କହୁଥିଲା କଂଗ୍ରେସ ଖତମ ହେଇଯିବ, କିନ୍ତୁ 100ଟା ସିଟ୍ ଆସିଲା। ଆଜି ସମଗ୍ର ଭାରତବର୍ଷରେ କଂଗ୍ରେସମୟ ହେବାକୁ ଯାଉଛି। ଆସନ୍ତା ଦିନରେ ଦେଖିବେ ତାଙ୍କର ସହଯୋଗୀ ଦଳମାନେ ମଧ୍ୟ ତାଙ୍କୁ ଛାଡ଼ିଦେବେ, ସେଭଳିଆ ବାତାବରଣ ସୃଷ୍ଟି ହେଉଛି। ତେଣୁ ଅଗଣତାନ୍ତ୍ରିକ ଉପାୟରେ ଆଇନକୁ ଉଲ୍ଲଂଘନ କରିକି ଗାନ୍ଧୀ ପରିବାରକୁ ଦମନ କରିବା ପାଇଁ ଏ ଦମନ ଲୀଳା ଚଳାଇବାର ପ୍ରୟାସ ମୋଦିଜୀ କରୁଛନ୍ତି, ଯାହାର ପ୍ରତିବାଦ କଂଗ୍ରେସ ପାର୍ଟି ସମଗ୍ର ଭାରତବର୍ଷରେ।
ପୂଜକମାନେ ସେ ମନ୍ଦିରକୁ ପ୍ରାୟଶ୍ଚିତ ଇଏ ହଉଛନ୍ତି ଦଳିତ।
ସେଥିପାଇଁ ଆମେ ଏଠି ବସିଛୁ।
ଦଳିତର ସିଏଲପି ଲିଡର ଗୁଜୁରାଟର ସେ ମନ୍ଦିର ପ୍ରବେଶ କଲେ ବୋଲି ତାକୁ ପୁଣି ଥରେ ଗଙ୍ଗା ପାଣିରେ ଧୋଇ ପବିତ୍ର କଲେ।
ନାଇଁ, ଭଲ କାମ କରିବ, ସେଥିରେ ସହଯୋଗ ଆଲୋଚନା ହେବ। କୌଣସି ବଡି ନଥିଲା, ଗୋଟେ ବଡି ଆମେ ତିଆରି କରିଛୁ। ଡିପାର୍ଟମେଣ୍ଟ ଗୁଡ଼ାକ ତିଆରି କରିବୁ, ଫଣ୍ଡାଲ ୱିଙ୍ଗ ଗୁଡ଼ାକ ତିଆରି କରିବୁ ଏବଂ 2 ମାସ ଭିତରେ ଆମେ ଡିଷ୍ଟ୍ରିକ୍ଟ କମିଟି ଏବଂ ଷ୍ଟେଟ୍ ଏକ୍ଜିକ୍ୟୁଟିଭ ଆଦି କରିବୁ।
ଭାରତବର୍ଷର ରାହୁଲ ଗାନ୍ଧୀ ସଂକଳ୍ପ ନେଇଛନ୍ତି ଏବଂ
ବହୁତ ହେବ ମହିଳା ଯୁବକଙ୍କୁ ଆଡଭାଇଜରୀ କମିଟି ଏକ୍ଜିକ୍ୟୁଟିଭରେ ରହିବେ ସେମାନେ।
150 କୋଟି ଭାରତବର୍ଷରେ ଗୋଟିଏ
ୟଙ୍ଗ ମାନେ 50% ମିନିମମ୍ ଷ୍ଟେଟ୍ର କାର୍ଯ୍ୟକାରିଣୀରେ ରହିବେ।
ଏ ଦେଶର ଏ ଦେଶର ସମ୍ବିଧାନର ସମ୍ବିଧାନକୁ।
ତେଣୁ ଏଇଟା ତ ଆଡଭାଇଜରୀ କମିଟି।
ଆମେ ଇଡି ବିରୁଦ୍ଧରେ ଯେଉଁ ସ୍ୱର ଶାଣିତ ହେଉଛି ଏଇଥିଲାଗି, କାରଣ ଆମର ଆଜିକି 8 ଦିନ ତଳେ କଂଗ୍ରେସର ଅଧିବେଶନ ଥିଲା ସାବରମତୀ ଆଶ୍ରମ କୂଳରେ ଗୁଜୁରାଟରେ। ତ ଆମର ସମସ୍ତ AICC member ଭାଇ ଭଉଣୀ ସବୁ ଯାଇଥିଲେ। ଯାହା କହୁଥିଲେ ମୋଦି ସରକାର ସବୁ ଗୁଜୁରାଟରେ ଦେଖିକି ଆସିଲେ, କେଉଁଠି ଚା ଦୋକାନ, କେଉଁଠି କଫି ଦୋକାନ, ଆଉ ତାଙ୍କ ସ୍ତ୍ରୀଙ୍କୁ କେମିତି ଘରେ ତାଲା ପକେଇ ଦେଇକି ତାଙ୍କ ମାଆକୁ ପୋଡ଼ିବାକୁ ନେଇଗଲେ, ଏ ସବୁ ବୃତ୍ତାନ୍ତ ଦେଖିକି ଆସିଲେ। ଗାଁ ଗଣ୍ଡାରେ ସବୁ କହିଲେ। ତାପରେ ସେ ଦେଖିଲେ, ଆରେ ଆମର ତ ପେଡ଼ି ଖୋଲିଗଲା, ଆମେ ଆଉ କ'ଣ କରିବୁ? ତାହେଲେ ଦେଖ ତାଙ୍କ ଜୋଇଁ ଯେଉଁ ରବର୍ଟ ଭଦ୍ର ଜମି ନେଇଥିଲେ ତାକୁ ଇଡି CBI ଲଗେଇ ଦିଅ। ତାପରେ ପରେ ସୋନିଆ ଗାନ୍ଧୀକୁ ଆଉ ରାହୁଲ ଗାନ୍ଧୀକୁ ଲଗେଇ ଦିଅ। ତାପରେ ଭାରତ ଯେତେବେଳେ ସ୍ୱାଧୀନ ହେଲା, ଯେଉଁ ପେପରଟି ନେଇକିରି ଦେଶକୁ ସ୍ୱାଧୀନ କରିଥିଲା ତାକୁ ବି ଲଗେଇ ଦିଅ। ତାହେଲେ କ'ଣ ହେବ? ସେ ଡରିକି ରହିଯିବେ। ଆରେ ଭାଇ, ଏକଥା କଲେ କ'ଣ ହେବ? ଆମ ଓଡ଼ିଆ ଘରେ ଯେତେବେଳେ ବୋହୂ ଯାଏ, ଗୋଟେ କଜଳପାତି ହାତରେ ଧରିଥିବ, କାହିଁକି ନା ଡର ମାଡ଼ିବ, ନୂଆ ବୋହୂ ଗୁଣିଆ ଗୁଣି ଗାରେଡ଼ି କରିଦେବେ। ଆଉ ଗୋଟେ ହଳଦୀ କାଠୁଆ ନେଇଥିବ, କାହିଁକି ନା ବୋହୂ ଯେତେବେଳେ ଗାଧେଇବ, ବୋହୂ ଦେହରେ ଯଦି ହଳଦୀ ଅଳିତା ନଥିବ, କହିଲା ଲୋ କେଉଁ ଘରୁ ଆଇଛି, ହଳଦୀ ଅଳିତା ନାହିଁ। ସେଇଥିଲାଗି ଏଇ ଯେଉଁ ମୋଦି ସରକାର ପୁଅ ନାହିଁ ଝିଅ ନାହିଁ, ସ୍ତ୍ରୀ ଥାଇକି କହିଲେ ନାହିଁ, ସିଏ ହେଲେ ବାଞ୍ଝ, ଇଏ ହେଲେ ବାଞ୍ଝ ସମ୍ପତ୍ତି, ହଳଦୀ କାଠୁଆ କଜଳପାତି। କହନ୍ତି ଆଲୋ କ'ଣ ନା ଆଲୋ ବାଞ୍ଝ ମାଇପର କି ସମ୍ପତ୍ତି, ହଳଦୀ କାଠୁଆ କଜଳପାତି। ସେ ସଦାବେଳେ କଳା ଲଗେଇଥିବ, ହଳଦୀ ଲଗେଇଥିବ, କିନ୍ତୁ ଛୁଆ ନାହିଁ, ତାର ସମ୍ପତ୍ତି ନାହିଁ, ଛୁଆ ନାହିଁ, ଧନକୁ ଲୋଭ, ଯେମିତି କରିକି ବି ବଂଶକୁ ମାରିକିରି ନିଶ୍ଚିହ୍ନ କରିକିରି ଧନ ରଖିବ, ଆଉ କଳା ଲଗେଇକି ହଳଦୀ ଲଗେଇ ସୁନ୍ଦରୀ ହେଇକି ବସିବ। ଆମେ ମୋଦି ସରକାର ନାଁ ଦେଇଛୁ ବାଞ୍ଝ ମାଇପର କି ସଂଗତି, ହଳଦୀ କାଠୁଆ କଜଳପାତି। ସିଏ ସମ୍ପତ୍ତି ପାଇଁ, ପଇସା ପାଇଁ, ଯେଉଁ ଅମିତ ଶାହ କଂଗ୍ରେସ ସାଙ୍ଗେ ଥିଲେ ଚୋର, ସିଏ ନେଲେ ସାଧୁ। ଯିଏ କଂଗ୍ରେସ ପାଖରେ ଆଇଲେ ଚୋର, ତାଙ୍କ ଘରକୁ ଗଲେ ସାଧୁ। ତାହେଲେ କ'ଣ ଆମେ ଆଉ ତାକୁ କହିବୁ? ଏଇଆ କହୁଛୁ।